ଜିଲ୍ଲା ରିପୋର୍ଟ। ଦରଦାମ ବୃଦ୍ଧି ଦେଶରେ ବିକଟ ପରିସ୍ଥିତି ସୃଷ୍ଟି କରିଛି। ଶାଗଠୁ ମୁଗ ସବୁ ସାମଗ୍ରୀର ଦର ଆକାଶ ଛୁଆଁ। ଟଙ୍କା 500ରେ ବି ପୁରୁନି ପରିବା ବ୍ୟାଗ। ରାସନ ସାମଗ୍ରୀ ଦର ଆକାଶ ଛୁଆଁ। ପେଟ୍ରୋଲ ଡିଜେଲ ଦର ସାମାନ୍ୟ କମିଥିଲେ ବି ଏବେ ବି 100 ଉପରେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନାକୁ ଦାୟୀ ବୋଲି କହି କେନ୍ଦ୍ର ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ମନ୍ତ୍ରୀ। ଏହାସହ ଯେକୌଣସି ନିଷ୍ପତ୍ତି ନେବା ଆଗରୁ ରାଜ୍ୟ ସହ ଆଲୋଚନା କରିବା ଉଚିତ ବୋଲି ସେ କହିଛନ୍ତି।
ଯେଉଁ ପ୍ରକାର ଆଲୋଚନା ବିଚାର ବିମର୍ଶ ହେବା କଥା, ପ୍ରାଇସ୍ ରାଇଜ୍ରେ ସବୁଠାରୁ ଗରିବ ଲୋକଙ୍କ ପାଖରେ ଇଏ ଅଛନ୍ତି। ପେଟ୍ରୋଲ ଡିଜେଲର ଦର ବଢ଼ି ଚାଲିଲା, ଏଲପିଜିରେ ପୁରା ଜିରୋ ହେଇଗଲା ସବସିଡି, ଯେଉଁଟା ହାଣ୍ଡିଶାଳରେ ମାଡ଼ ହେଉଛି। କରି କେନ୍ଦ୍ର ସରକାରର ଫଲ୍ଟି ଆର୍ଥିକ ନୀତି ଯୋଗୁଁ ସାରା ଭାରତବର୍ଷର ବର୍ତ୍ତମାନ ଗରିବ ଲୋକ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତର ଲୋକ ପୁରା ଆଗଥରେ ଅବସ୍ଥା ହେଉଛନ୍ତି। ତେଣୁ we should resetting the economical ଅର୍ଡରଟାକୁ କରିବା ପାଇଁ ସମସ୍ତଙ୍କ ସହିତ ଆଲୋଚନା ବିଚାର ବିମର୍ଶ ହେବା ଦରକାର।
ପୁରୀ।